ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି ଆପଣଙ୍କ ସହିତ ଗୋଟେ ଖାସ୍ କଥା ନେଇକରି ମୁଁ ଉପସ୍ଥିତ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ସେଥିପାଇଁ ଆପଣଙ୍କୁ ରଥଯାତ୍ରାର ବିଶେଷ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଗବାନଙ୍କର ଦର୍ଶନର ସମ୍ପୂର୍ଣ୍ଣ ସୁବିଧା ନିଅନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏ ବହୁତ ଦିନର ଚାଲିଥିବା ଏଇ ଯେଉଁ ସାହାରା ସେବି ବା ବିବାଦ, ସାହାରା ଜମାକାରୀମାନଙ୍କର ଦୁଃଖ, ତାର ସମାଧାନ ଘଟୁ, ସମସ୍ତେ ଆନନ୍ଦର ସହିତ ଭଗବାନଙ୍କ ଶରଣକୁ ଯାଆନ୍ତୁ। ଆସନ୍ତୁ, ମୁଁ ଆଜି ଆପଣଙ୍କ ସମ୍ମୁଖରେ କେତେଟା ପଏଣ୍ଟ ରଖିବି, ପିନ୍ ପଏଣ୍ଟ କଥା ରଖିବି। ବର୍ତ୍ତମାନ କିଛି ବନ୍ଧୁଙ୍କ ବୟାନ ରଖିବି ଯେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେ ବହୁତ ହେଇଗଲା ଏ ସାହାରା ସେବି ମ୍ୟାଟର, ଏବେ ତାକୁ ବନ୍ଦ କରିବା, ଏବେ ତାକୁ କ୍ଲୋଜ୍ କରିବା। 13/7/2026ର ଶୁଣାଣିରୁ ଏହା ସ୍ପଷ୍ଟ ଯେ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି ବା ଚାହୁଁଛନ୍ତି ସାହାରା ସେବି କେସ୍ଟାକୁ କ୍ଲୋଜ୍ କରିବା ପାଇଁ। ତା'ର କାରଣ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଏବଂ କିଛି ତଥ୍ୟ ରଖିବି ଆପଣଙ୍କ ସମ୍ମୁଖରେ। ଏଇଟା ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ଖବର ହେବ। ଆଉ ବର୍ତ୍ତମାନର ଯିଏ CJI ଅଛନ୍ତି, ତାଙ୍କର କାର୍ଯ୍ୟକାଳ ଯେହେତୁ 27 ମସିହା ଯାକେ, 27 କେତେ ମସିହା ଗୋଟେ ଅଛି, କେତେ ତାରିଖ ଯାକେ, ଅଧିକ ଦିନ ବୋଧେ ସେ ରହିବେ ସବୁଠୁ। ତ ଆଗରୁ ଏ ବାବଦରେ ମୁଁ ଭିଡ଼ିଓ ବନେଇ ସାରିଛି। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ମୋତେ ଲାଗୁଛି ଇଏ ଗୋଟେ ନିଶ୍ଚିତ ପ୍ରଶସ୍ତ ସମୟ ଆଉ ତାହା ସମାଧାନ ହେବ। କିଛି ବନ୍ଧୁଙ୍କର କମେଣ୍ଟ ରହୁଛି, ବିଭିନ୍ନ ପ୍ରକାର ମାନେ ବାହାନାମୂଳକ କମେଣ୍ଟ ରହୁଛି। ଦେଖନ୍ତୁ ଆଜ୍ଞା, ଆମର ଉଦ୍ଦେଶ୍ୟ ହେଲା ଆପଣ ପଇସା ପାଆନ୍ତୁ, ଆପଣଙ୍କ ସମ୍ମୁଖରେ କିଛି ଅପଡ଼େଟ୍ ଆଣି ପହଞ୍ଚେଇବା। କିନ୍ତୁ ଆପଣଙ୍କର ଯଦି କିଛି ଅଛି, କାର୍ତ୍ତି ଅଛି, କିଛି ଅଧିକା ଶକ୍ତି ଅଛି, ଆପଣ ଟଙ୍କା ବାହାର କରିପାରିବେ, ନେଇ ଆସିପାରିବେ, ତାହେଲେ ଆଣନ୍ତୁ। ଆମକୁ ଅଯଥା ଏ ଚ୍ୟାନେଲରେ ଅଲଗା କିଛି କମେଣ୍ଟ କରନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, ଯାହା ହେବାକୁ ଯାଉଛି, ଯାହା ଆମର ହସ୍ତଗତ ହେଉଛି ବା ଯାହା ହେବାର ସମ୍ଭାବନା ଅଛି, ସେଇ କଥା ନେଇକି ଆପଣଙ୍କ ସମ୍ମୁଖରେ ଆମେ ରହୁଛୁ। ଦେଖନ୍ତୁ, ଏକଥା ମୁଁ ମନରୁ କହୁନି, ସିନିୟର ଆଡ଼ଭୋକେଟ୍ ମଧ୍ୟ ଏକଥା ମାନିଛନ୍ତି, ବର୍ତ୍ତମାନ କହିଛନ୍ତି। ତାଙ୍କର ଭଏସ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଯେ ସାହାରା ସେବିର ଯେଉଁ ବିବାଦ ଦୀର୍ଘ ଦିନ ହେଲାଣି ଚାଲିଛି, ଇଏ ସାହାରା ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ, ଓକିଲମାନଙ୍କର ତରଫରୁ ହେଉ, ପ୍ରୟାସ ଏପର୍ଯ୍ୟନ୍ତ ଜାରି ରହିନି ଯେ ବନ୍ଦ କରିବା ପାଇଁ, କେସ୍ଟାକୁ କ୍ଲୋଜ୍ କରିବା ପାଇଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏଠି ନିଶ୍ଚିତ ଚିନ୍ତିତ ଅଛନ୍ତି ଏ ବିବାଦରେ। ଆଉ ଆପଣଙ୍କ ସମ୍ମୁଖରେ ସବୁଠୁ ବଡ଼ କଥା କହୁଛି ଯେ ସାଧାରଣତଃ ଟ୍ରାଏଲ୍ କୋର୍ଟ ଯେଉଁ ହୁଏ, ଛୋଟ କୋର୍ଟ ଅଛି, ସେ ଜାଗାରେ ପବ୍ଲିକ କି ଶୁଣାଯାଏ, ଜଜ୍ମାନେ ଶୁଣନ୍ତି ନାହିଁ ତ ଆଡ଼ଭୋକେଟ୍ମାନଙ୍କ ଠାରୁ ଶୁଣନ୍ତି ଏବଂ ଯେତେ ସିନିୟର ଆଡ଼ଭୋକେଟ୍ ହେଇଥିବ ଲୋୟର କୋର୍ଟରେ ତାଙ୍କୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଏ। ଆଡ଼ଭୋକେଟ୍ ଏକଥା ବି ମାନିଛନ୍ତି। ଏବଂ ଯେତେ ଉପରକୁ ସିନିୟର କୋର୍ଟକୁ ଆପଣ ଯିବେ, ସିନିୟର ଆଡ଼ଭୋକେଟ୍ ଯେଉଁମାନେ ହେଇଥିବେ ତାଙ୍କରି ଭିତରେ ହିଁ ବଚସା ହେବ, ସେଇ କଥାକୁ ନେଇ ସେମାନେ ଫାଇନାଲ୍ କରିବେ। ବିଶେଷ କରିକିରି ଯେଉଁମାନେ ସାକ୍ଷ୍ୟ ପ୍ରମାଣ ହୁଅନ୍ତି ତାହା ଟ୍ରାଏଲ୍ କୋର୍ଟରେ ହିଁ ହୁଏ। ସିନିୟର କୋର୍ଟରେ କେବଳ କାଗଜପତ୍ର ଦେଖିକି ଏବଂ ଜଜ୍ମାନଙ୍କ ସହିତ ଆପଣଙ୍କର ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି ତାଙ୍କର ଚର୍ଚ୍ଚାକୁ ନେଇକି, ସିନିୟର ଆଡ଼ଭୋକେଟ୍ ମାନଙ୍କର କାଗଜପତ୍ରକୁ ପ୍ରଡ୍ୟୁସ୍ ନେଇକି, ତାଙ୍କର ଯୁକ୍ତିତର୍କକୁ ନେଇକି, ଆଇନ କାନୁନ ଉପସ୍ଥାପନାକୁ ନେଇକି ଡିସିସନ୍ ଦିଆଯାଇଥାଏ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଜଣେ ମହିଳାକୁ ତାର ଦୁଃଖ କହିବା ପାଇଁ ସୁଯୋଗ ଦେଲେ ଏବଂ ସେ ଅତି ସୁନ୍ଦର ଭାବରେ ମାନ୍ୟବର ସୁପ୍ରିମକୋର୍ଟରେ ତାଙ୍କର ଉପସ୍ଥାପନା କଲେ। ବଡ଼ କଥା ହେଉଛି, ଓଡ଼ିଆରେ ତ କେହି କହିପାରିବେନି, ଇଂଲିଶରେ, ହିନ୍ଦୀରେ ତ କେହି କହିପାରିବେନି ମାନ୍ୟବର ସୁପ୍ରିମକୋର୍ଟରେ, କାହିଁକିନା ବିଭିନ୍ନ ପ୍ରକାର ଅଛନ୍ତି, ଜଜ୍ମାନେ ଅଛନ୍ତି, ତେଣୁ ଇଂଲିଶରେ ପ୍ରଡ୍ୟୁସ୍ କରିବାକୁ ପଡ଼େ। ଯାହା ହଉ, ସେ ମ୍ୟାଡ଼ାମ୍ ପ୍ରଭାବିତ କରିଛନ୍ତି କୋର୍ଟକୁ। ସବୁଠୁ ବଡ଼ କଥା, ନିଶ୍ଚିତ କୋର୍ଟକୁ ପ୍ରଭାବିତ କରିଛନ୍ତି। ଆଉ ମାନ୍ୟବର ସୁପ୍ରିମକୋର୍ଟ ଧାର୍ଯ୍ୟ ବି କରିଛନ୍ତି ଯେ ଗୋଟେ ସ୍ପେଶାଲ ବେଞ୍ଚର ଗଠନ କରିକିରି ୟାକୁ ଶୁଣାଣି କରିବା ପାଇଁ। ଏଇଟା ସବୁଠୁ ବଡ଼ କଥା। ସ୍ପେଶାଲ ବେଞ୍ଚ କରିକିରି କେସ୍କୁ କାଟାଗୋରୀ କରିକିରି 6ଟା କାଟାଗୋରୀରେ ବିଭକ୍ତ କରିକି, ଯେଉଁଟା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାକୁ ଆଗେ ରଖି କାଟାଗୋରୀ 1, 2, 3, 4 ଏମିତି 5, 6 ପର୍ଯ୍ୟନ୍ତ କରିକିରି ଶୁଣାଣି କରିକିରି ତାକୁ କ୍ଲୋଜ୍ କରିବା ପାଇଁ ମନସ୍ଥ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏକଦମ ବହୁତ ବଢ଼ିଆ କଥା। ସାହାରା ଜମାକାରୀମାନଙ୍କ ପାଇଁ ୟାଠୁ ଭଲ ଅବସର ଆଉ କିଛି ଆସିବ ନାହିଁ। ଆମେ ଆଶା କରୁଛୁ ଜଣେ ପଛେ ଭଉଣୀ ହୁଅନ୍ତୁ, ବହୁତ ଦିନର ତାଙ୍କର ସଂଘର୍ଷ ପରେ ସେ ନିଜେ ଯାଇକରି ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିଛନ୍ତି, ସୁପ୍ରିମକୋର୍ଟ ସାମ୍ନାରେ ବୟାନ ଦେଇପାରିଛନ୍ତି, ଦୀର୍ଘ 22 ମିନିଟ୍ର ବୟାନ ଦେଇଛନ୍ତି। ସବୁଠୁ ବଡ଼ କଥା, ମାନ୍ୟବର ସୁପ୍ରିମକୋର୍ଟ ଶୁଣିଛନ୍ତି, ଆଦର ସହିତ ସମ୍ମାନର ସହିତ ତାଙ୍କର ଦୁଃଖକୁ ସେମାନେ ଶୁଣିଛନ୍ତି ଏବଂ ହୃଦୟବୋଧ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ନାଇଁ, ବାସ୍ ବହୁତ ହେଇଗଲା, ଆଉ ଏ କେସ୍କୁ ଲମ୍ବା କରାଯିବ ନାହିଁ, କେସ୍କୁ କ୍ଲୋଜ୍ କରାଯିବ। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ସାହାରା ଜମାକାରୀ ମାନଙ୍କ ପାଇଁ। ଆସନ୍ତୁ, ଆପଣଙ୍କ ସମ୍ମୁଖରେ ଆଡ଼ଭୋକେଟ୍ ଯାହା କହୁଛନ୍ତି ମୁଁ ତାହା ମଧ୍ୟ ରଖିବି। ଏଇଟା ମନର କଥା ନୁହେଁ, ଏଇଟା ହେଉଛି ନିରାଟ ସତ କଥା। ଆଜିକା ଡେଟ୍ରେ ସାହାରା ଜମାକାରୀମାନଙ୍କ ପାଇଁ ଯେ ସବୁ ଚ୍ୟାନେଲ୍ ଆପଣ ଦେଖିବେ ପୁରା ତତ୍ପର ହେଇପଡ଼ିଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ବର୍ତ୍ତମାନ ଆକ୍ଟିଭ୍ ହେଇପଡ଼ିଛନ୍ତି। ତ ଆହୁରି ଦେଖିବେ ଧୀରେ ଧୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କର କାର୍ଯ୍ୟକଳାପ ମଧ୍ୟ ସେଇଭଳିଆ ସୁନ୍ଦର ଭାବରେ ପ୍ରଭାବିତ ହେବ। ଆସନ୍ତୁ, ସେ ବନ୍ଧୁଙ୍କର ଭଏସ୍ ଟିକେ ଶୁଣନ୍ତୁ, ସେ କ'ଣ କହୁଛନ୍ତି, ତାପରେ ଆଗକୁ ଯିବା।
टाइम काफी हो गया, नेक्स्ट में मैं विशेष बताऊंगा। मैं आज ये बता दूं कि आज की सुनवाई से लोगों को यह समझ में आ जानी चाहिए कि सुप्रीम कोर्ट ऑफ इंडिया शायद अब देर से आया लेकिन दुरुस्त आया, शायद अब सुनने के मूड में है, कोर्ट ऑफ कंटेम्प्ट का मैटर क्लोज करने के मूड में है और सुनने के मूड में है। मैंने पहले कहा, दूसरा शब्द मैंने कहा, कोर्ट ऑफ कंटेम्प्ट मैटर को क्लोज करना चाहता है, क्योंकि सब आजाद भारत में 1947 से आज तक ये बहुत खेदजनक और असम्मानजनक स्थिति सुप्रीम कोर्ट के लिए सहारा ने खड़ी कर दी है और सरकार की मिलीभगत ने खड़ी कर दी है सुप्रीम कोर्ट ऑफ इंडिया के लिए कि कोर्ट ऑफ कंटेम्प्ट का मैटर सुप्रीम कोर्ट को आजाद भारत में कोई झेल करके उसको टहला नहीं सका और सहारा मैनेजमेंट उसको टहलाने की कोशिश कर नहीं रहा है, बल्कि 2012 से, 31 अगस्त 2012 से आज।
ଦେଖନ୍ତୁ, ବର୍ତ୍ତମାନ ସେ ଆଡ଼ଭୋକେଟ୍ ଯାହା କହିଲେ, ଅନେକ କଥା ତ ସେ କହିଛନ୍ତି, କିନ୍ତୁ ଆପଣଙ୍କ ସମ୍ମୁଖରେ ମାତ୍ର ଏତିକି କଥା ରଖିଲି ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ସ୍ଥିତି କ'ଣ ଅଛି ଆଉ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ତାକୁ ନେଇକରି ସେ ମୁହଁ ଖୋଲିଲେ। ଆଉ ନିଶ୍ଚିତ ଗୋଟେ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ପ୍ରଶସ୍ତ ସମୟ। ଆଉ ଭଗବାନଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରିବା 20 ତାରିଖ ଯେଉଁ ହିୟରିଂ ହେଉଛି। ଆଉ ସବୁଠୁ ବଡ଼ କଥା ରହିଲା, ଦେଖିବାର କଥା ରହିଲା ଯେ ଯେଉଁ ତାରିଖ 20 ତାରିଖରେ ହେଉଛି, 13 ପରେ 20, 20 ପରେ ପୁଣି କେତେ ହେଉଛି। ସବୁଠୁ ବଡ଼ କଥା ଏ ଯେଉଁ ତାରିଖ କେବେ ପଡ଼ିବ ଆଉ ସେ ତାରିଖର ପ୍ରଭାବ କ'ଣ ରହିବ, ସୁପ୍ରିମକୋର୍ଟ କେମିତି କ'ଣ ଶୁଣୁଛନ୍ତି। ନିହାତି ଗୋଟେ ଦୁଇଟା ତାରିଖ ଗଲେ ତାହା ଆମ ପାଖରେ ମଧ୍ୟ ଆସିକି ଅପଡ଼େଟ୍ ପହଞ୍ଚିଯିବ, ନାହିଁ କିଛି ଗୋଟେ ଅଗ୍ରଗତି କଲା ଆଉ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ପ୍ରଶସ୍ତ ରାସ୍ତା ଖୋଲିଲା ଆଉ ସବୁ ପଇସା ମିଳିଲା। ଆ ଭିତରେ ଆପଣଙ୍କୁ ଆଗରୁ ବି କହିଛି, 31 ତାରିଖରେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ର ଶୁଣାଣି ଅଛି। ହୁଏତ ହେବ ନ ହେବ ସେ ବି କିଛି ହେଇପାରେ। ହୁଏତ ସେଥିରେ ସରକାର ପୁଣି ଆଇଏ ଲଗେଇକି ଟଙ୍କା ବି ଆଣିପାରନ୍ତି, ସମ୍ଭାବନା ଅଛି। କାହିଁକିନା ବର୍ତ୍ତମାନ ଟଙ୍କାର ରିଫଣ୍ଡ ପୋର୍ଟାଲରେ ଟଙ୍କାର ମଧ୍ୟ ଅଭାବ ଅଛି, ଟଙ୍କା ସରି ଆସିଲାଣି। ତେଣୁ ଇଲିଜିବୁଲ୍ ପେମେଣ୍ଟ ହେଇକି ଦୀର୍ଘ ଦିନ ହେଇକି ପଡ଼ିକି ରହିଛି। ତ ସରକାର ମଧ୍ୟ ସେଥିପାଇଁ ଚିନ୍ତା କରୁଥିବେ ଆଉ ଆଶା ଓ ବିଶ୍ୱାସ ତା ପାଇଁ କିଛି ବ୍ୟବସ୍ଥା କରିବେ। ସେ ପୋର୍ଟାଲଟିକୁ ମଧ୍ୟ ଚଲେଇକି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବେ, ଟଙ୍କା ଦେବା ପାଇଁ ଚେଷ୍ଟା କରିବେ। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏପଟରେ ଲାଗି ପଡ଼ିଛନ୍ତି। ନିଶ୍ଚିତ ଗୋଟେ କି ବେଞ୍ଚର ବ୍ୟବସ୍ଥା କରି ଆଉ ଶୁଣାଣି କରିକି ସାହାରା ସେବି ମ୍ୟାଟରକୁ କ୍ଲୋଜ୍ କରିବେ, ଏଇଟା ନିଶ୍ଚିତ ସତ। ଆଜିକା ଡେଟ୍ରେ ବହୁତ ସୁପ୍ରିମକୋର୍ଟର ଲମ୍ବା ଚାଲିଲାଣି କେସ୍ଟା, ବହୁତ ଦିନର ଚାଲିଲାଣି। ହୁଏତ ତାଙ୍କର ମାନସିକତା ଏଇଆ ଥାଇପାରେ। ଆମେ ବି ଆଶା କରୁଥିଲୁ ସିଏ ଏ କେସ୍ଟାକୁ କ୍ଲୋଜ୍ କରିବେ ବୋଲି। ଆଉ ବର୍ତ୍ତମାନ ସେ କେସ୍ ନିଶ୍ଚିତ ଗୋଟେ ଅଗ୍ରଗତି ହେଉଛି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ନିଶ୍ଚିତ ଆଗକୁ ସମାଧାନର ଗୋଟେ ରାସ୍ତା ବାହାରିବ। ନମସ୍କାର, ଜୟ ଜଗନ୍ନାଥ।